ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଚିନ୍ତା କରନ୍ତୁ, କାହିଁ କୁହନ୍ତୁ?
କଣ ପାଇଁ?
ଭରଦ୍ୱାଜ ଛୁଆଇଁ ଦଉନାହାନ୍ତି, ରାମ ହାତ ଯୋଡ଼ିଲେ, ହେ ଗୁରୁଦେବ, ଆପଣ ଯାହା ଭାବୁଛନ୍ତି ସମସ୍ତେ ସେଇଆ ଭାବିବେ, ଆପଣ ଯାହା ଚିନ୍ତା ନେଉଛନ୍ତି ସମସ୍ତେ ଚିନ୍ତା ନେବେନି।
ହେ ଗୁରୁଦେବ, ଆଉ କଣ କୁହ?
ଶୁଣ ଶୁଣ ଶୁଣ, ମୁଁ ବହୁ ଲୋକଙ୍କୁ ମାରିବା ପାଇଁ ଅବତାର ଗ୍ରହଣ କରିଥିଲି, ବହୁ ପାପୀ ଧ୍ୱଂସ କରିବା ପାଇଁ ମୁଁ ଅବତାର ଗ୍ରହଣ କରିଥିଲି, କେହି ମଲେ ରାମାୟଣରେ ମରିଲା ମାତ୍ର ଜଣେ।
ହଁ ହଁ, କଣ କଣ ରାମାୟଣରେ ମରିଲେ ଜଣେ କୁହନି, ମତେ ବୁଝାଉନି।
ରାମାୟଣରେ ଜଣେ, ମହାଭାରତରେ
ହଁ, ଜଣେ। ତମ ମୁଣ୍ଡ କାମ କରୁନି ବୋଧେ। ରାମ ରାବଣ ଯୁଦ୍ଧ ହେଲା, ଲଙ୍କା ଧ୍ୱଂସ ହେଇଗଲା, ସେଇଦିନଠୁ ମାର୍କେଟରେ ଲଙ୍କା ଗୁଣ୍ଡ ଆସିଲା। ତମେ କହୁଛ ରାମାୟଣରେ ଜଣେ ମଲା।
ଲଙ୍କା ଧ୍ୱଂସ ହେଇଗଲା, ଲଙ୍କା ଗୁଣ୍ଡ ହେଇକି ରହୁଛନ୍ତି।
ଆଉ ଗୁଣ୍ଡ ଆଗରୁ ଥିଲା, ତମ ଅମଳରେ ଗୁଣ୍ଡ ଥିଲା, ଆମ ଅମଳରେ ବି ଗୁଣ୍ଡ ଆସିଲା, ଲଙ୍କା ଧ୍ୱଂସ ହେବା ପରେ ଗୁଣ୍ଡ ବାହାରିଲା। ମୋ ମୁଣ୍ଡ ଦେଖ
ହଁ, ଟିକେ ବନ୍ଦ
ଟିକେ, କାହିଁ ପୁରା ବନ୍ଦ କରିଦବ।
ଆଜ୍ଞା। ତାହେଲେ ମରଣଟା କଣ?
କଣ ମରଣ?
ସିଏ ଅକ୍ଷୟ ଅକ୍ଷିଣୀ ସେନା ମଲେ, ରାମ ରାବଣ ଯୁଦ୍ଧ ଭିତରେ କେତେ ସେନା ରାକ୍ଷସ ମରିଛନ୍ତି, ଇଏ
ହୁଁ,
ମରିଛନ୍ତି।
କଣ କହୁଛି ମରନାହାନ୍ତି? ତାହେଲେ ମରଣଟା କଣ?
ହଁ, କଣ
ମରଣ କାହାକୁ କୁହାଯାଏ?
କାହାକୁ କୁହାଯାଏ?
ଇଏ ଯୋଉ ମରୁଛନ୍ତି, ଇଏ ମରଣ ନୁହଁ କି?
ଆଉ ହଁ, ଥାଉ ଥାଉ ଥାଉ, କି ଚଣ୍ଡାଳ ବୁଦ୍ଧି ସାର କରୁଛ ତମେ।
ବର୍ତ୍ତମାନ ମୁଁ ବିଜୁଳିରେ ହାତ ମାରିବି।
ଆମର କଣ ପାଲା ମରିବ ହେଇ
ଆଚ୍ଛା, ମରିବି ନା ନାଇଁ? ମରଣ କଣ? ଇଏ ମରଣ,
ନା?
ଇଏ କଣ?
କଣ ସାରେ
କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁଣାଦି ନବପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ସଞ୍ଜାତି ନବାନି ଦେହି। ଇଏ ମରଣଟା କି ଭୂତ? ମୂଷା,
କହୁନ
ଆପଣ
ଆପଣ
ଆପଣଙ୍କ ଢିଏରେ ପୁରୁଣା ଘର ଅଛି, ପୁରୁଣା ଘର ଅଛି।
ଢିଏରେ। ଆଚ୍ଛା ଅଛି, ହଁ, ଓରା ଘର, ହଁ କହୁନ।
ପୁଅ ଫୋନ କଲା, କହିଲା ବାପା ଘର ଚାରି ବଖରା କରିବା।
କରିବା।
ଆଜିକାଲି ସମସ୍ତେ କଲେଣି, ଆଉ କାହିଁ ମାଟି ଘର, ମାଟି ଘର କାହିଁକି, ଆମେ ଚାରି ବଖରା ଘର କରିବା।
ହଁ
ଆରେ କରିବା ଯେ ଟିକେ ଅପେକ୍ଷା କରୁନୁ।
କାହିଁକି?
ଆରେ ନା, ଆମ ନାଁଟା ଲିଷ୍ଟରେ ଅଛି, ଏ ଇନ୍ଦିରା ଆବାସ ଲିଷ୍ଟରେ ମିଳିଗଲା ପରେ କରିବା।
କୋଉ ଲିଷ୍ଟ
କଣ ନହେଲେ ଘର କରିଦେଲେ ଆଉ ବୁଢ଼ାକୁ ଦେବେ?
ଆଉ ଦେବେନି?
ଛି,
ହଉ,
ବୁଢ଼ାର ନାହିଁ ବା।
ମୋର ନାହିଁ, ସରକାରୀ ସହାୟତା ମୁଁ ଚାଲିଛି।
କିଏ ଦବ? କୂଅ ଗୋଟା ଖୋଳିଲି ଦଉନି।
ସେଟା ଆମ ସେପଟ ଅଞ୍ଚଳଟା ସେଇଆ, 100ଟା କୂଅ ଭିତରୁ 5ଟା କୂଅ ଯଦି ଭଲ ପଡ଼ିଛି ବହୁତ କଥା।
ହୁଁ, ହଁ,
ଆଉ ଏବେ ଆଉ ନାହିଁ, ବଦଳିଗଲାଣି।
ବଦଳିଗଲା, ପାଇପ ପାଣି ହେଲାଣି। ଆଉ
ରୁହ, ମୁଁ କାହିଁ କହୁଛି ମଉସା, ସେଇ ଯୋଉ ଜାଗା ଉପରେ ଆପଣ ଘର କରିବେ, ସେ ଘରେ ଯାବତୀୟ ପଦାର୍ଥ ଅଛି ନା ନାହିଁ?
କଣ ପାଇଁ? ହୁଁ, ଆଉ ଅଛି ସୁନା ରୂପା।
ଅଛି ନା ନାହିଁ? ଖଟ ଅଛି, ମାଠ ଅଛି, ଭଲମନ୍ଦ ଅଛି, ବାକ୍ସ ଅଛି, ଡ୍ରେସ୍ ପତ୍ର ସବୁ ଅଛି।
ହଁ ହଁ ହଁ,
ଆଚ୍ଛା, ଆକୁ ରଖିବାକୁ ଆଉ ଗୋଟା ଘର ତିଆରି ନ କଲେ, ପଲା ଫଲା ଗୋଟା ତିଆରି ନ କଲେ ଆକୁ ଭାଙ୍ଗି ହବ?
ହଁ, ଛି,
ପଲାଟା ତିଆରି ହେଲେ ଇଏ ଘରର ଜିନିଷ ସେଠିକି ଗଲେ ଯାଇକି ଘର ବନା ହବ ନା ନାହିଁ?
ହଁ, ଗଲେ ଆଉ
ଆପଣ ଚିନ୍ତା କରନ୍ତୁ, ଇଏ ଯୋଉ ଜୀବନ ମରଣ ନିକଟ।
କହୁନ। ହଁ,
ହଁ,
ବେଗେ ଚିନ୍ତଇ।
ଜଗନ୍ନାଥ ଦାସ ବେଗେ ଏ ଜୀବ
ହଁ ହଁ ହଁ
ଆସିଲେ କଣ ବେଗେ ଚିନ୍ତଇ
ହଁ,
ଅନ୍ୟ ଘଟ।
ଆଉ ଗୋଟା ଘଟ ସ୍ଥିର ନ ହବା ପର୍ଯ୍ୟନ୍ତ ଇଏ ଘଟ ଜୀବ ଛାଡ଼େ
ହଁ
ନା ନା, ନାଇଁ ନାଇଁ,
ଛାଡ଼େ କି? ଜଗନ୍ନାଥ ଦାସ କହିଲେ ଜୋକ ଯେ କରି ଚରଣ ଯେସନେ ସଞ୍ଚୟ ତୃଣ, ଜୋକ ଯେ ଏକଇ ଚରଣ ଯେସନେ ସଞ୍ଚୟ ତୃଣ।
ହଁ, ଚରଣ ତୃଣ, ହଁ, ଛାଡ଼ିବ,
ଜୋକ ଗୋଟାଏ ଗୋଡ଼ ଧରିଛି, ଆଉ ଗୋଟା ଗୋଡ଼ ନ ଧରିଲା ପର୍ଯ୍ୟନ୍ତ ଛାଡ଼ିବ?
ନା
ଆଚ୍ଛା, ଆମେ ଏ ଲୁଗାଟା ପିନ୍ଧୁଛନ୍ତି, ଆଉ ଗୋଟେ ଲୁଗା ପିନ୍ଧିବା, ସେ ଲୁଗାକୁ ଏ ଲୁଗା ଉପରେ ନ ବେଳିଲା ପର୍ଯ୍ୟନ୍ତ ଏ ଲୁଗା ପିନ୍ଧିବେ?
ହଁ ହଁ, ହୁଁ, ଛି,
ନା,
ତାହେଲେ ଏଇ ଯୋଉ ଆତ୍ମା ଇଏ ଯିବ ମରଣ ନିକଟ, ବେଗେ ଚିନ୍ତା ଅନ୍ୟ ଘଟ, ଅନ୍ୟ ଘଟଟିଏ ନହେଲା ପର୍ଯ୍ୟନ୍ତ ଇଏ ଶରୀର ଛାଡ଼େ ନା।
ଆତ୍ମା କଣ? ହଁ, ନା, କହୁନ
ମନେ ରଖିଥାଅ।
ହଁ,
ତାହେଲେ ଇଏ ମରଣ କଣ?
କଣ ସେଠି ରହିଲା?
ଏଠୁ ଗଲା ସେଠି ରହିଲା, ଜନ୍ମ ହେଲା। କିନ୍ତୁ ମରଣ ତାକୁ ହିଁ କୁହାଯାଏ ଯୋଉଠିକି ଥରେ ଗଲେ ଥରେ ଗଲେ ଆଉ ମଣିଷ ଫେରେ ନା।
କାହାକୁ? ହଁ ହଁ,
ନା,
ଦେଖିଲ,
ଯଦ୍ଗତ୍ୱା ନ ନିବର୍ତ୍ତତେ ତଦ୍ଧାମ ପରମ ମମ। ଯିଏ ସେଠିକି ଯାଇ ଆଉ ଜନ୍ମ ନଥାଏ ତାକୁ ହିଁ ମୃତ୍ୟୁ କୁହାଯାଏ।
ହଁ,
ଜନ୍ଦା ଗୁଡ଼ ହାଣ୍ଡିରୁ ଗୁଡ଼ ଖାଉଛି, ଖଟା ମିଠା ବାରୁଛି ନା ନାଇଁ?
ଖାଉଛି, ବାରୁଛି, ହଁ,
ଆଚ୍ଛା, ଯେତେବେଳେ ଜନ୍ଦା ଗୁଡ଼ ମାଠିଆରେ ପଡ଼ିଯାଏ, ଗୁଡ଼ ହେଇଯାଏ, ଆଉ ଖଟା ନା ମିଠା, ତାକୁ ହିଁ କୁହାଯାଏ ମୃତ୍ୟୁ।
ଆଉ ଖଟା ଛି
ଆଉ ନାହିଁ, ନାହିଁ। ସେଇଟା ହଉଛି ମୃତ୍ୟୁ, ଆ ପରେ ଆଉ ଜନ୍ମ ନାହିଁ, ତାକୁ ହିଁ ମୃତ୍ୟୁ କୁହାଯାଏ।
ନାହିଁ।
ତେଣୁ ମହାଭାରତରେ ଜଣିଏ ମରିଛି, ଯାହାର ଦ୍ୱିତୀୟ ଜନ୍ମ ନାହିଁ।
ତେଣୁ ହଁ, ମହାଭାରତରେ ସେ ଜଣେ କିଏ, ରାମାୟଣରେ ସେ ଜଣେ କିଏ, ପ୍ରମାଣ ଦେବେ। ତାପରେ ଆମେ ପାଲା ଭାଙ୍ଗିବୁ, ଘରକୁ ଯିବୁ। ସେ ରୁଟି ଘୋଡ଼େଇ ଦିଅ, ବାସି ହେଇଯାଉ, ଆମେ ଆଉ ଖାଇବୁନି। ଟିକେ ବିରତି, ଛୋଟିଆ ବାବୁ।
ହଉ ଶୁଣୁଛନ୍ତି ମୁନିଜନ ଦେବୀ ମନ କର୍ଣ୍ଣ, ହୋଇ ମଗନ। କଥା ହେଲା ମୃତ୍ୟୁ।
ମୃତ୍ୟୁ ସାରେ କାହାକୁ କୁହାଯାଏ?
ମୃତ୍ୟୁ କାହାକୁ କୁହାଯାଏ? ଯେ ପୂର୍ଣ୍ଣ ରୂପରେ ଆଉ ଏ ସଂସାର ଆସନା ଭଗବାନଙ୍କ ଠାରୁ ଲୀନ ହେଇଯାଏ, ତାକୁ ମୃତ୍ୟୁ କୁହାଯାଏ। ଆଉ ଇଏ ଯୋଉ ଆବାଗମନ ଚକ୍ର, ଜନ୍ମ ମୃତ୍ୟୁର ଆବାଗମନ ଚକ୍ର, ଆମେ ଜନ୍ମ ହଉଛନ୍ତି, ମରୁଛନ୍ତି, ପୁଣି ଜନ୍ମ ହଉଛନ୍ତି, ମୁକ୍ତି କାହିଁକି ପାଇପାରୁନାହାନ୍ତି?
ତାହେଲେ ହୁଁ ହୁଁ କାହିଁକି ଜାଣେ?
ନା ଯିଏ କରଜ ସୁଝି ନଥାଏ ସିଏ ମୁକ୍ତି ପାଇପାରିବ ନାହିଁ।
ହଁ, କିନ୍ତୁ ମାମୁଁ, ସେ ଜିନିଷ ପାଇବାଟା ବହୁତ ଦେହ ପାଇଁ ଉପକାର।
କାହିଁକି?
କାହିଁକି ବା?
ଜୀବନରେ ଥଣ୍ଡା ସର୍ଦ୍ଦି କେବେ ହବନି। ମୁତ ବା ମୁକ୍ତ।
ହଁ, ଗୋମୂତ୍ର ପାନ କଲେ ଥଣ୍ଡା ସର୍ଦ୍ଦି କିଛି ହବ।
ହଁ, ନିଜର ବି ହେଲେ ଚଳିବ ସାର୍।
ପାଟି କରନ୍ତୁ।
ନା, ମୁଁ ପାଟି କରୁନି, କହୁନା।
ଆପଣ ବିଚାର କରନ୍ତୁ, ଇଏ ସଂସାର ଭିତରେ ମୁକ୍ତି ପାଇବାକୁ ହେଲେ ଆମକୁ କରଜ ସୁଝି ଯାଇଥିବା ଦରକାର।
ହଁ ବାବା, ଓ
ଯଦି କରଜ ଅଛି, ଆମେ ମୁକ୍ତି ହେଇପାରିବା ନାହିଁ।
ହଁ, କେମିତି?
କରଜ କଣ?
କଣ ସାର୍?
କରଜ ହଉଛି କର୍ମ ଫଳ ପ୍ରାରବ୍ଧ। ଯେ ଯାଏ ପ୍ରାରବ୍ଧ ଖଣ୍ଡନ ନ ହେଇଛି, ସେ ଯାଏ ଆମେ କେବେ ମୁକ୍ତି ପାଇପାରିବା ନାହିଁ।
ଓହୋ, ନା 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 ନା,
କାଲି ମୁଁ କହିଥିଲି, ଅବଶ୍ୟ ଦେବ ଭଗତବ୍ୟ ଶୁଭ କର୍ମ ଫଳ କ୍ଷୀୟତେ ମ୍ରିୟତେ କର୍ମ କୋଟି ଶତୈବ।
କଣ?
କାହିଁକିନା ଯେ ପର୍ଯ୍ୟନ୍ତ କର୍ମଫଳ ଖଣ୍ଡନ ନ ହେଇଛି, ସେ ଯାଏ ମୁକ୍ତି ଲାଭ କରିପାରିବା ନାହିଁ।
ହଁ
ଏ ସଂସାର ଭିତରେ ହରିଦାସଙ୍କ ନିଆରି, ହରିଦାସଙ୍କ ଭାଷାରେ ଯେତେ ଯୋଗୀ ଋଷି ଗଲେ ଏ ତ୍ରିକୁଟ ସନ୍ଧିରେ। ମୁଁ କାହିଁକି କହୁଛି ନା, ଆପଣ ଦେଖନ୍ତୁ, ଆପଣ ବାହାରୁ ବୁଲିକି ଆସିବେ, ଧୂଳିଟା ଯେ ଯାଏ ଗୋଡ଼ରେ ଲାଗିଛି, ଆପଣ ଘର ଭିତରକୁ ଯାଇପାରିବେ କି?
ହଁ ହଁ ହଁ, ନା,
ଗୋଡ଼ ଧୋଇଲେ ଯାଇ ଘର ଭିତରକୁ ଯିବେ।
ଆଉ
ତେଣୁ କେତେ ଯୋଗୀ ଋଷି ଗଲେ, ଏ ତ୍ରିକୁଟ ସନ୍ଧିରେ ବଣା ବୋଇଲେ ଆଗକୁ ସାଡ଼କୁ ଯାଇପାରି ନାହିଁ।
ଗଲେ ବଣା ହୋଇଲେ ନା ନା
କାହିଁକି? କର୍ମଫଳ ଖଣ୍ଡନ ନହେଲା ପର୍ଯ୍ୟନ୍ତ ଜୀବ ଉର୍ଦ୍ଧ୍ୱ ପଥରେ ଯାଇପାରିବ ନାହିଁ।
ନା।
ଯାକୁ ଆପଣଙ୍କର ହୁଏତ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଜୀବ ଦ୍ୱିମୁଖିଆ ଗଚ୍ଛତି ଜୀବ ଅଧ ଉର୍ଦ୍ଧ୍ୱ ଭବେତ ସତ୍ୟ। ଜୀବ ଦିଟା ରାସ୍ତାରେ ଯାଏ, ଗୋଟିଏ ରାସ୍ତାରେ ଯାଏ। ଆପଣ ବିଚାର କରନ୍ତୁ, ଉର୍ଦ୍ଧ୍ୱ ପଥରେ କିଏ ଯାଏ, ଅଧ ପଥରେ କିଏ ଯାଏ? ନା ଆପଣଙ୍କର ଦ୍ୱିମୁଖିଆ ଗଚ୍ଛତି ଯିବ।
ଗଛତି।
ଆପଣଙ୍କର ହୁଏତ ଅଚ୍ୟୁତାନନ୍ଦ ଦାସଙ୍କ ଭାଷାରେ ଯେଉଁ ବାଟେ ଆସି ଥାଇ ସେଇ ବାଟେ ଯାଇ, ସେଇ ବାଟେ ଯାଇ ଏବେ ସେଇ ବାଟେ ଯାଇ, ମୁକ୍ତି ମୁକ୍ତି ବୋଲି ତାର ନାମଟି ବୋଲାଇ, ନାମଟି ବୋଲାଇ ଏବେ ନାମଟି ବୋଲାଇ।
ହଁ,
ଅଧ ଉର୍ଦ୍ଧ୍ୱ ପଥେ ପୁଣି ଯିବ କାରବାର, ଯିବ କାରବାର ଏବେ ଯିବ କାରବାର। ବେନି ପଥରାରୁ ଏବେ ତୁମ୍ଭେ ତିଳକର।
ହର ହର।
ଇଏ ଉପର ବାଟେ ଯିବ କିନ୍ତୁ ତଳ ବାଟେ ଯିବ, ଦ୍ୱିମୁଖିଆ ଗଛ ଯିବ, ଅଧ ଉର୍ଦ୍ଧ୍ୱ ଦିଟା ବାଟ, ଉପର ବାଟରେ ଯିବ କି ତଳ ବାଟରେ ଯିବ, ତୁମେ ବିଚାର କରିବ।
ହଁ ହଁ ହଁ, କଣ କାହିଁକି?
କାହିଁକି ନା କର୍ମ ଫଳ ଯେ ଯାଏ ଅଛି ନିମ୍ନଗାମୀ ହବ ଯିବ।
ହଁ, ହେଇନି
ଏ ଯେ କର୍ମ ଫଳ ପରିସମାପ୍ତ ହେଇଯାଏ, ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ତୁମେ ଉର୍ଦ୍ଧ୍ୱ ପଥରେ ଯିବ। ପଥ ଗୋଟିଏ ହଉଛି ଇଏ ପଥ, ଆଉ ଗୋଟେ ହଉଛି ନିମ୍ନ ପଥ।
ନିମ୍ନ ପଥ।
ଲିଙ୍ଗ ପଥରେ ମଣିଷ ଜୀବ ଯାଏ କେତେବେଳେ? ଲିଙ୍ଗ ବାଟେ ଆପଣ ଦେଖନ୍ତୁ, ଶବଦାହ କଲାବେଳେ ଆପଣ ଦେଖିବେ ବୀର୍ଯ୍ୟସ୍ଖଳିତ ହେଇଥାଏ।
କେତେବେଳେ? ହଁ ହଁ, କାହିଁକି?
କାହିଁକି ନା କର୍ମଫଳ ଖଣ୍ଡନ ନହେଲେ ଜୀବ ନିମ୍ନ ପଥଗାମୀ ହେଇଥାଏ, ତେଣୁ ଲିଙ୍ଗ ବାଟେ ଜୀବନ ଯାଏ।
ଓହୋ,
ଆଉ ଯେଉଁମାନଙ୍କର କର୍ମଫଳ ଖଣ୍ଡନ ହେଇଯାଇଛି, ସତ୍ୟସ୍ଥା ଉର୍ଦ୍ଧ୍ୱ ଗଚ୍ଛନ୍ତି, ଠିକ ବାଟରେ ଯାଆନ୍ତି।
ଯୋଉମାନେ ଏଇ ବାଟରେ ଯାଆନ୍ତି ସେମାନଙ୍କର ଆଉ ଆସିବାର ନାହିଁ,
ଆଚ୍ଛା ଆଚ୍ଛା।
ନା।
ସବୁଦିନ ପାଇଁ ମୁକ୍ତି ହେଇଯାଆନ୍ତି। ତାକୁ ହିଁ କୁହାଯାଏ ମୃତ୍ୟୁ। କରିଅଛୁ ମରଣକୁ ଅମୃତ ସୋପାନ,
ସୋପାନ।
ଅମୃତ ସୋପାନ। ଆଉ ଇଏ ମୃତ୍ୟୁ ଖାଲି ଦେହ ବଦଳ ମାତ୍ର।
ହଁ।
ପୁରୁଣା ଲୁଗାକୁ ଫୋପାଡ଼ି ନୂଆ ଲୁଗା ପିନ୍ଧିବା ଯାହା ଯିବ, ଇଏ ଶରୀରକୁ ଛାଡ଼ି ଆଉ ଗୋଟେ ଶରୀର ଗ୍ରହଣ କରିବା ସେଇଆ।
ସେଇଆ।
ଯୋଉଦିନ ଆମ କରଜ ସୁଝିଯିବ, ଯୋଉଦିନ ଇଏ କରଜ ଦାତା କହିବ ତ ସବୁ ସୁଝି ଯାଇଛି, ସେଇଦିନ ଆଜ୍ଞା ଜୀବ ମୁକ୍ତି ହେଇଯାଏ। ଆପଣଙ୍କର ବ୍ରହ୍ମ ନିରୂପଣ ଗୀତା ପ୍ରମାଣ କରନ୍ତି ଭୀମ ଭୋଇ।
କୋଉଠିକି ସାର୍?
କଣ କହିଲେ?
ସେ କୋଉଠି ଯାଏ? ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ନିଗମ ଭୁବନ ଏବେ ନିଗମ ଭୁବନ, ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ନିଗମ ଭୁବନ ଏବେ ନିଗମ ଭୁବନ। ଅନ୍ଧାର ଉଜ୍ଜ୍ୱଳ ନାହିଁ, ନାହିଁ ରାତ୍ର ଦିନ, ନାହିଁ ରାତ୍ର ଦିନ ଏବେ ନାହିଁ ରାତ୍ର ଦିନ। ଜନ୍ମବନ୍ଧ ନାହିଁ ତହିଁ ନୋହେ ଆତଯାତ, ନୋହେ ଆତଯାତ ଏବେ ନୋହେ ଆତଯାତ। ଅଚଳ ନୁହେଁ ଅଚଳ ଜଗତ, ଅଚଳ ଜଗତ ଏବେ ଅଚଳ ଜଗତ। ହେଲା ସେଇଠିକି ମଣିଷ ଯିବ ଯେତେବେଳେ ମୃତ୍ୟୁ ହୁଏ, ମୃତ୍ୟୁ ହୁଏ, ବ୍ରହ୍ମ ଯେଉଁଟା ଅଛି ନିଗମ ଭୁବନ, ଅନ୍ଧାର ଉଜ୍ଜଳ ନାହିଁ, ନାହିଁ ରାତ୍ର ଦିନ।
କୋଉଠିକି?
ସେଠି ଅନ୍ଧାର ନାହିଁ କି ଆଲୁଅ ନାହିଁ, ରାତି ନାହିଁ କି
ନା।
ଦିନ ନାହିଁ।
ଦିନ ନାହିଁ। କହିଲା ଜନ୍ମ ନାହିଁ ତ ଯିଏ ଯାଏ ତାକୁ ଜନ୍ମ ହବାର ବନ୍ଧନରେ ପଡ଼ିବାକୁ ପଡ଼େ ନାହିଁ।
ହଁ।
ଜନ୍ମ ବନ୍ଧ ନାହିଁ ତ ନୁହେଁ ଆତ୍ମଜାତ, ନା ଯିବା ଅଛି ନା ଆସିବା ଅଛି। ଆଉ ସେ ସ୍ଥାନର ମହିମା, ସେ ବ୍ୟକ୍ତିର ମହିମା, ଯାହାର ମୃତ୍ୟୁ ହେଇଯାଏ ବାସ୍ତବରେ ବଚନ ସଙ୍ଗେ ସଙ୍ଗେ ଅଟେ ଅବ୍ୟକ୍ତ।
ହଁ।
ବଚନରେ କହିହୁଏ ନା, ଅବ୍ୟକ୍ତ ସେ ବଚନ ମାଧ୍ୟମରେ କହିହୁଏ ନାହିଁ। ସେଇ ଯୋଉ ପରିସ୍ଥିତିକି ଯିଏ ଲାଭ କରେ ବାସ୍ତବିକ ତାକୁ ମୃତ୍ୟୁ ବୋଲିକିରି କୁହାଯାଏ। ଇଏ ମୃତ୍ୟୁ କିନ୍ତୁ ମୃତ୍ୟୁ ନୁହେଁ, ଖାଲି ଜନ୍ମ ମୃତ୍ୟୁ ଆବାଗମନ ଚକ୍ର ଆମେ ଘୁରିକିରି ବୁଲୁଛନ୍ତି ନା ନାଇଁ?
ବୁଲୁଛ। ହଁ।
ତେଣୁ ବାସ୍ତବ ମୃତ୍ୟୁ ହଉଛି ସେଇ ମହାଭାରତରେ ମାତ୍ର ଜଣେ।
ସେଇ। ଜଣେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।